ଆଜି ମାଲକାନଗିରି ଜିଲ୍ଲାରୁ ଆରମ୍ଭ ହେଉଛି ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନା। ମୁଖ୍ୟମନ୍ତ୍ରୀ ନିଜେ ଏହି ଯୋଜନାର ଶୁଭାରମ୍ଭ କରିବେ। ଲକ୍ଷ୍ମୀ ବସ୍ ଯୋଜନାରେ ପଞ୍ଚାୟତରୁ ବ୍ଲକ ହେଡକ୍ୱାର୍ଟରକୁ ସରକାରୀ ବସ୍ ଚାଲିବାର ଯୋଜନା ରହିଛି। ତେବେ ଏହାର ପ୍ରତିବାଦ କରିଛି ମାଲକାନଗିରି ଜିଲ୍ଲା କଂଗ୍ରେସ। ଏକ ସାମ୍ବାଦିକ ସମ୍ମିଳନୀରେ ଉଭୟ 5ଟି ସଚିବ ଓ ସରକାରଙ୍କ ବିରୋଧରେ ଗର୍ଜିଛି କଂଗ୍ରେସ। ଯୋଜନା ଶୁଭାରମ୍ଭ ନାଁରେ କୋଟି କୋଟି ଟଙ୍କାର ସରକାରୀ ଅର୍ଥ ବ୍ୟୟ କରି ବାହାରୁ ଲୋକଙ୍କୁ ସଭାକୁ ବୋହି ଅଣାଯାଉଥିବା ଦଳ ଅଭିଯୋଗ କରିଛି। ଅନେକ ପଞ୍ଚାୟତକୁ ରାସ୍ତା ନଥିବା ବେଳେ ଏହି ବସ୍ ସେବା କ'ଣ ପାଇଁ ବୋଲି ଦଳ ପ୍ରଶ୍ନ କରିଛି। ଅନ୍ୟପଟେ ବିଜେଡି କହିଛି, ବସ୍ ସେବା ଯୋଗୁଁ ଲୋକେ ସହଜରେ ଯାତାୟାତ କରିପାରିବେ। ତେବେ ଲକ୍ଷ୍ମୀ ବସ୍ ଯୋଜନାକୁ ନେଇ ଆରମ୍ଭରୁ କେଁ ପଶିଛି। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏହାକୁ ବିରୋଧ କରିବା ସହ ସେମାନଙ୍କର ଘୋର କ୍ଷତି ହେବ ବୋଲି ଦର୍ଶାଇଛି। ତେବେ ସେମାନଙ୍କ ଦାବି ପୂରଣ ନହେଲେ ଧର୍ମଘଟକୁ ଓହ୍ଲାଇବାକୁ ଅକ୍ଟୋବର 31 ଯାଏଁ ଅଲ୍ଟିମେଟମ୍ ଦେଇଛନ୍ତି।
ଆଗରୁ ତ ବସ୍ ଆସିଥିଲା, ମୋ ବସ୍ ଆସିଥିଲା, ବିଜୁ ଯୋଜନାରେ ବସ୍ ଆସିଥିଲା, ଜବାହର ଯୋଜନାରେ ବସ୍ ଆସିଥିଲା। ବର୍ତ୍ତମାନ 100ଟି ବସ୍ ବର୍ତ୍ତମାନ ଖତ ଖାଉଛି ଆପଣଙ୍କର ଜୟପୁରରେ। ମାଲକାନଗିରିରେ ମୋ ବସ୍ ଯୋଜନାରେ ଆପଣଙ୍କର କଲେଜ ପାଖରେ ପ୍ରାୟ 8ଟା ବସ୍ ଖତ ଖାଉଛି। ଏମାନେ ବସ୍ ଚଲେଇ ପାରୁନାହାନ୍ତି, ଚଲେଇବେ କେମିତି? ରାସ୍ତା ନାହିଁ, ଅଧିକାଂଶ ବ୍ଲକକୁ ଯିବା ପାଇଁ ରାସ୍ତା ନାହିଁ।
ବିରୋଧୀ ହିସାବ କହୁଛନ୍ତି, ସେଇଟା କୌଣସି ସରକାରୀ ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଆପଣ ତ ଦେଖିଥିବେ, ସ୍ୱାଭିମାନ ଅଞ୍ଚଳରେ ଗୁରୁପ୍ରିୟା ସେତୁ ହେବା ପରେ ଯେଉଁଭଳି ଭାବରେ ସେଠି କମ୍ୟୁନିକେସନ୍ ସୁବିଧା ହେଇଗଲାଣି। ଆମର କିଛି ବର୍ଷ ପୂର୍ବରେ ମଧ୍ୟ ସେଠି ଜାନବାଇ ପର୍ଯ୍ୟନ୍ତ ବସ୍ ଯାତାୟାତ କରୁଛି ଏବଂ ଯନ୍ତ୍ରୀ ପର୍ଯ୍ୟନ୍ତ, ପଣସପୁଟ ପର୍ଯ୍ୟନ୍ତ ସିଆଡ଼େ ସବୁ ପ୍ରକାର କମ୍ୟୁନିକେସନ୍ ହେଇଯାଇଛି। ବସ୍ ମଧ୍ୟ ଯିବା ପାଇଁ କୌଣସି ଅସୁବିଧା ହେବନି।